ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପରିବାରର ଦୁଇ ସଦସ୍ୟ ଆତ୍ମହତ୍ୟା କରୁଥିବା ବେଳେ ଉଦ୍ଧାର କରାଯାଇଛି। ପରିବାର ସଦସ୍ୟ ହେଲେ ପରଜଙ୍ଗ ସରବେରେଣୀ ଗ୍ରାମର ରବି ବେହେରା ଓ ତାଙ୍କ ଝିଅ ସବିତା ବେହେରା। ସୂଚନା ମୁତାବକ, ସରବେଣୀ ଗ୍ରାମର କିଛି ଲୋକ ରବି ବେହେରାଙ୍କ ଜମି ଓ ଘରଡିହ ହଡ଼ପ ସହ ତାଙ୍କୁ ନିର୍ଯାତନା ଦେଉଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ଏନେଇ ଦୃଷ୍ଟି ଦେଇନଥିଲେ ବୋଲି ରବି ଅଭିଯୋଗରେ କହିଛନ୍ତି। ଫଳରେ ନ୍ୟାୟ ଦାବିରେ ଉଭୟ ବାପା ଝିଅ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ନିଆଁ ଲାଗିବା ପୂର୍ବରୁ ଉଭୟ ବାପା ଝିଅଙ୍କୁ ପୋଲିସ ଉଦ୍ଧାର କରିଥିବା ସୂଚନା ମିଳିଛି। ଉଭୟଙ୍କ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବା ଜଣାପଡ଼ିଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ନାଁ ସବିତା ବେହେରା।
କ'ଣ ହେଲା ଆଜି? କାହିଁକି ଆପଣମାନେ ଆସିଛନ୍ତି?
ଜାଗାକୁ ସେମାନେ ସମ୍ପତ୍ତି ଲୋଭରେ ନେବା ପାଇଁ ସବୁ ଆଡଟା କରି ଆମକୁ ବାଡ଼ିଆ ପିଟା କରି କହୁଛନ୍ତି।
କିଏ କିଏ?
ସମ୍ପତ୍ତି ଅଧା ନେଇଗଲେଣି ସବୁ, ଯାହା ରୋଜଗାର କରୁଛୁ। ଆଉ ବର୍ତ୍ତମାନ ଆମ ହାତରେ କିଛି ନାହିଁ। ସେମାନେ ସବୁ ନେଇକିରି 40-50 ହଜାର ଟଙ୍କା ଲୁଟିକିରି ନେଇ ସାରିଲେଣି ଘରୁ। ବାଡ଼େଇ ପିଟି ଗାଁ ସାରା ଫ୍ୟାମିଲିଟାକୁ ବାଡ଼େଇ ପିଟି ସେମାନେ ଜବର ଭେଣ୍ଡିଆ ପିଲାମାନେ, ସେମାନେ ଆସିକି ଆମକୁ ଏଇ କର୍ମ କରୁଛନ୍ତି। ଆମେ କେତେ ଦିନ ଏମିତି ଦୁଃଖରେ ଚଳିବୁ ବା କେମିତି ରହିବୁ?
ଆଜି କ'ଣ ହେଲା? ଆଜି ଯୋଉ ଆସିଥିଲେ କ'ଣ?
ଆଜି କାଲି ଆସନ୍ତାକାଲି ମାଡ଼ ପିଟି ଖାଇ ମୁଣ୍ଡକୁ ବାଡ଼େଇ ଡେଣା ପିଠି ସବୁ ଦରଜ କରି ରଖିଦେଇଛନ୍ତି। ସେଇଥିପାଇଁ ମୋ ଜୀବନକୁ କଷ୍ଟ ଆସିଲା, ଜୀବନ ହତ୍ୟା କରିବା ପାଇଁ ଚାହୁଁଛି।
ଏଇଟା କେତେ ବର୍ଷର ଘଟଣା ହେଲାଣି ତୁମର ଏଇ ଜାଗା ବାଡ଼ିରେ?
ଆମେ ଜାଣିବାରେ ଆମ ଜନ୍ମରୁ ସେମାନେ ଆମ ସାଙ୍ଗେ ଲାଗୁଛନ୍ତି।
ତଥାପି କେତେ ବର୍ଷ?
20 ବର୍ଷ ଖଣ୍ଡେ ହବଣି।
ଆଜି ଯୋଉ ଆସିଥିଲେ କଲେକ୍ଟରେଟ୍, କ'ଣ?
ଆଜି ସେମାନେ ବାଡ଼େଇ ପିଟା କରୁଛନ୍ତି, କେତେ କଷ୍ଟ ସହିବୁ, କେତେ ଦିନ ସମ୍ଭାଳିବୁ ଖାଲି?
ଆଜି କ'ଣ ହେଲା? କ'ଣ କଲେକ୍ଟରେଟ୍?
ଯାହା ଘଟିଲା ଘଟଣା।
ମୋର କିଛି ମନେ ପଡ଼ୁନି, ମୁଣ୍ଡ ବୁଲଉଛି ପ୍ରବଳ।
କ'ଣ ହେଲା ଘଟଣା? କ'ଣ ପାଇଁ ଆପଣ ଆଜି ଆସିଥିଲେ?
ଆଜ୍ଞା, ମୁଁ ବାଡ଼ିଆ ପିଟା ଖାଇକିରି ମୋର ଜାଗା ଖଣ୍ଡିଏ, ଜାଗା ଖଣ୍ଡିକୁ ମୋର ନେଇଯାଉଛନ୍ତି। ଥାନାକୁ ଗଲେ ଥାନା କିଛି ବୁଝୁନି, ଥାନା ଉଲ୍ଟା ଆସିକି ଭାବୁଛି। ଆଉ ଏଇଟା ମୁଁ କ'ଣ ତାଙ୍କ ପାଖକୁ ଗଲେ କ'ଣ ଏଇ ଯେଉଁ ତହସିଲଦାର ପାଖକୁ ଗଲେ ତହସିଲଦାର ଆସିକିରି ପଇସା ଖାଇକିରି ଏମାନେ କହିଛନ୍ତି ଆମେ ତହସିଲଦାରକୁ ପଇସା ଦେଇନୁ। ତେଣୁ ସିଏ ମାପରେ ଠିକ୍ କରୁନାହାନ୍ତି। ରାସ୍ତାଟା ଆମର ଛୋଟ ଗଳିଟିଏ। ତେଣୁ ହଜାରେ ଥର ଆମକୁ ବାଡ଼ିଆ ପିଟା କରୁଛନ୍ତି, ବାଡ଼ ପକେଇଲେ ଘେଟିକିରି କାଠପତ୍ର ତକ ନେଇଯାଉଛନ୍ତି। ସେଠୁ କହିଲା ଆମକୁ ବାଡ଼ ପିଟୁଛନ୍ତି, ଗାଈ ଗୋରୁ ଘର ଭିତରେ ଭର୍ତ୍ତି କରିଦେଉଛନ୍ତି। ପରିସ୍ରା କରିବାର ଝିଅ କ'ଣ ସ୍ତ୍ରୀ କ'ଣ କେମିତି ପରିସ୍ରାଟେ କରିବୁ, ଉପାୟ ନାହିଁ। ତେଣୁ ଆଜ୍ଞା, କେତେ ଭରସା କରିବୁ? ଏମିତି କରିକିରି ନାରାୟଣ ପାଣି, ବୈଦାନ୍ତ ପାଣି ଆଉ ଚମଟୁ ମହାଭୋଇ, ତା ସୁକ୍ତା ମହାଭୋଇ, ଏମାନେ ସବୁ ବାଡ଼ିଆ ପିଟା କରୁଛନ୍ତି। ତାଙ୍କ ସାହିଟାକ ମାଇକିନା ଅଣ୍ଟିରେ ଆସିକି ରାତି ହେଲେ ପଥର ମାରୁଛନ୍ତି, ନହେଲେ ପିଟି ଦେଉଛନ୍ତି ରକ୍ତ କରିକି ତାର ରଖିଛି। କିନ୍ତୁ ଆଜ୍ଞା, କେତେ ତ ମରିଯିବା ଭଲ। ଗରିବ ସଂସାର ଜନ୍ମ ହେଇକି ଏଇପରିକା ଯଦି ମାଡ଼ ପିଟି କରିକି ଖାଇବୁ, କେହି ବୁଝିବେନି। ତହସିଲଦାର ପାଖକୁ ତହସିଲଦାର ଶୁଣୁନି, ଏସ୍ପି ପାଖକୁ ଆସିଲେ ଏସ୍ପି ପଠେଇ ଦେଉଛନ୍ତି, ଶୁଣୁନାହାନ୍ତି। ପାଖକୁ ଗଲେ ସେଇ ଅବସ୍ଥା। ତେଣୁ ଆଜିକାଲି ଭଗବାନ ଭରସାରେ କେତେଦିନ ଏଇ ବୟସରେ, ମୋର 76 77 ବର୍ଷ ବୟସରେ କେତେ ଦିନ ଏଇପରିକା କଷ୍ଟ କରିକି ଆମେ ରହିବୁ? ତାତେ ଆଜ୍ଞା ମରିଯିବା ଭଲ। ଏ ଦୁନିଆରେ ଯଦି ସରକାର ଯଦି ଆମ ଦୁଃଖଟାକୁ ଦେଖିଲାନି ଉଚିତ ଆଜ୍ଞା। ଦୁନିଆରେ ରାସ୍ତାଘାଟ ମାରି ନେଇକିରି ସବୁ କିଛି କରିଛନ୍ତି, କିନ୍ତୁ ଆମର ଏଇ 4 ଡିସିମିଲି ଜାଗାକୁ ଆମକୁ ଜବରଦସ୍ତି ନେଇ ଯାଇକିରି ଘର ବାଡ଼ି ଭାଙ୍ଗି ପକେଇ। ଆପଣମାନେ ଯାଇକି ଟିକେ ଦେଖନ୍ତୁ, ଦେଖିକି ମୋ କଥାଟାକୁ ମୋତେ ଶୁଣି ଦିଅନ୍ତୁ ବା ଆରେଷ୍ଟ କରନ୍ତୁ, ଯାହା କରିବେ। ସତ ଘଟଣା।
ଆଜି କ'ଣ କରିଥିଲେ?
ଆଜି କିଛି ନାହିଁ, କାଲି ସନ୍ଧ୍ୟାରେ ମୋତେ ଆସିକିରି ଆର୍ଆଇ କହିଲା ଯେ ଏଇ ଯେ ତୁମେ ତିନୋଟି ଦିନ ବାଡ଼ ମୁଁ ବାଡ଼ ଗୋଟେ ପିଲା ଫୁଟିକି ଆହୁରି ଆମ ଗାଁକୁ ଗୋଟେ ଘର କଥା ଯେ ସେଇ ଘର ପାଖରେ ସିଏ ଦେଖୁଛନ୍ତି ଆସିକି, ସେ ଦିନ ଦେଲେ ମୁଁ ଗୋଟେ ବାଢ଼ା ବସିକି ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ପୁରା ସେଟାକୁ ବାଡ଼ଟାକୁ ଠିକ୍ ଠାକ୍ କରିଦେଲି, ଗାଈ ଗୋରୁ ପଶିବେନି।
ଆଜି ଆପଣ କାହିଁକି ଆତ୍ମହତ୍ୟା କରୁଥିଲେ?
ଆଜି କ'ଣ ଏଇଟା ଯୋଗୁଁ ଏଇଟା ବାଡ଼ିଆ ପିଟା କଲେ ଝିଅ ମୋ କଥା ମୋ ଦୁଃଖ ଦେଖିପାରୁନି, ମୁଁ ଝିଅ ଦୁଃଖ ବି ଦେଖିପାରୁନି। କଲେକ୍ଟର ପାଖକୁ ଚାଲ ଯିବା, କଲେକ୍ଟର ପାଖରେ ଯାହା ହେବ ହେବ, ଏସ୍ପି ଦେଖା କରିବା, କିନ୍ତୁ କେତେବେଳେ ଆସି ତାକୁ ମୁଁ ଦେଖା କରିବି। ତେଣୁ ସେ ଆମ କଥାଟାକୁ ବୁଝୁନାହାନ୍ତି, ସେ ପଠେଇ ଦେଉଛନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ବାଡ଼ିଆ ପିଟା କରୁଛନ୍ତି।
ଆଜି ଆତ୍ମହତ୍ୟା?
ଆତ୍ମହତ୍ୟା କରିବା ପାଇଁ ଏଇ ଯେଉଁ ବାଡ଼ିଆ ପିଟା ଖାଇବୁ, ଏମାନେ ବୁଝୁନାହାନ୍ତି। ମୁଁ ଆସିଲି ଯେ ଆମକୁ ଦେଖେଇକି ଯଦି ହେବ ମରିବୁ, ନହେଲେ ଖାଇକିରି କଥାଟାକୁ ବୁଝିବେ ଉଚିତ ନ୍ୟାୟରେ ବୁଝାନ୍ତୁ, ନହେଲେ ବୁଝିବେନି। ତାକୁ ଇଏ ମାନେ ଆମକୁ ଛାଡ଼ି ଦେଉନାହାନ୍ତି, କ୍ଷତି କରିଦେଉନାହାନ୍ତି, କାଗଜ ଟିକେ ଦେଲେ କିଛି ବୁଝୁନାହାନ୍ତି। ଏଇ ହିସାବରେ ଆସିଛୁ।
ଆଉ ଏଠି ଯେଉଁ
କ'ଣ ଚାହୁଁଛ? କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛ?